ତେଜୁଛି ଯୁଦ୍ଧର ନିଆଁ, ଜଳୁଛି ମଧ୍ୟପ୍ରାଚ୍ୟ। ଇସ୍ରାଏଲ ଆକ୍ରମଣର ଜବାବ ଦେଇଛି ହିଜବୁଲ୍ଲା। ଶୁକ୍ରବାର ଇସ୍ରାଏଲ ଉପରେ ଶତାଧିକ ରକେଟ୍ ଆକ୍ରମଣ କରିଛି ହିଜବୁଲ୍ଲା। ଉତ୍ତର ଇସ୍ରାଏଲ ଉପରେ ହିଜବୁଲ୍ଲା ତିନିଟି ପର୍ଯ୍ୟାୟରେ 140ରୁ ଅଧିକ ରକେଟ୍ ମାଡ଼ କରି ଆକ୍ରମଣର ଜବାବ ଦେଇଛି। ଫଳରେ ଇସ୍ରାଏଲ ଓ ହିଜବୁଲ୍ଲା ମଧ୍ୟରେ ବିବାଦ ଆହୁରି ତୀବ୍ରତର ହୋଇଛି। ପେଜର ଓ ୱାକିଟକି ବିସ୍ଫୋରଣକୁ ନେଇ ହିଜବୁଲ୍ଲା ନେତା ହସନ ନସରଲ୍ଲା ଇସ୍ରାଏଲକୁ ଦାୟୀ କରି ପ୍ରତିଶୋଧ ନେବାକୁ ଘୋଷଣା କରିବାର କିଛି ଘଣ୍ଟା ପରେ ଏହି ଆକ୍ରମଣ ହୋଇଛି। ସେପଟେ ଗତକାଲିଠାରୁ ଇସ୍ରାଏଲ ମଧ୍ୟ ହିଜବୁଲ୍ଲା କବ୍ଜାରେ ଥିବା ଲେବାନନ ଉପରେ ଆକ୍ରମଣ ଜାରି ରଖିଛି। ଗତ ଅକ୍ଟୋବର ମାସରେ ଇସ୍ରାଏଲ ଓ ହିଜବୁଲ୍ଲା ବିବାଦ ଆରମ୍ଭ ହେବା ଦିନଠାରୁ ଇସ୍ରାଏଲର ସବୁଠାରୁ ବଡ଼ ଏୟାର ଷ୍ଟ୍ରାଇକ୍ ବୋଲି ହିଜବୁଲ୍ଲା ପକ୍ଷରୁ କୁହାଯାଇଥିବା ବେଳେ ଆକ୍ରମଣର ଜବାବ ଦେଇଛି ହିଜବୁଲ୍ଲା। ଯୁଦ୍ଧ ବନ୍ଦ ପାଇଁ ଆମେରିକା ଓ ବ୍ରିଟେନ ଅପିଲ କରିଥିଲେ ବି ଦୁଇ ଦେଶ ମଧ୍ୟରେ ବିବାଦ ଥମିବାର ନାଁ ନେଉନାହିଁ। ପୂର୍ବରୁ ପେଜର ଓ ୱାକିଟକି ବିସ୍ଫୋରଣରେ ହିଜବୁଲ୍ଲାର 37 ସଦସ୍ୟଙ୍କ ମୃତ୍ୟୁ ହେବା ସହ 3000ରୁ ଅଧିକ ଆହତ ହୋଇଥିଲେ। ଏହି ବିସ୍ଫୋରଣ ପଛରେ ଇସ୍ରାଏଲୀ ଗୁଇନ୍ଦା ସଂସ୍ଥା ମୋସାଦର ହାତ ଥିବା ଅଭିଯୋଗ କରିବା ସହ ଜାତିସଂଘରେ ଏ ସମ୍ପର୍କିତ ଅଭିଯୋଗ କରିଛି ଲେବାନନ। ବିଶଦ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ। ବ୍ରିଗେଡିୟର ରାଉତ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ପ୍ରଥମେ ପେଜର ବିସ୍ଫୋରଣ, ୱାକିଟକି ବିସ୍ଫୋରଣ ଲେବାନନରେ ହିଜବୁଲ୍ଲା ବିରୋଧରେ, ଆଉ ଏବେ ଇସ୍ରାଏଲ ଉପରେ ହିଜବୁଲ୍ଲାର ଯେଉଁ ଘନ ଘନ ଆକ୍ରମଣ, ଇଏ ଯୁଦ୍ଧ ବର୍ତ୍ତମାନ କୁଆଡ଼କୁ ମୁହାଁଉଛି ବ୍ରିଗେଡିୟର ରାଉତ?
ନିଶ୍ଚିତ ଭାବେ ଗୋଟେ ପ୍ରଳୟଙ୍କରୀ ଅବସ୍ଥାକୁ ସେ ଯାଉଛି। କିନ୍ତୁ ଦେଖନ୍ତୁ, ଇସ୍ରାଏଲ ଏତେ ଷ୍ଟ୍ରଙ୍ଗ, ଏତେ ସେ ବଳିଆନ, ତାଙ୍କ ପାଖରେ ଟେକ୍ନିକାଲ ଆଡଭାନ୍ସମେଣ୍ଟ ଏତେ ଜୋରସୋର ଅଛି ଯେ ତାଙ୍କରି ଯିଏ ସ୍ପୋକ୍ସ ପର୍ସନ ଆଜି ହିଁ କହିଛନ୍ତି, ଯଦି ହିଜବୁଲ୍ଲା ତାଙ୍କରି ଉପରେ କିଛି ଆକ୍ରମଣ କରେ ବା କୌଣସି ପ୍ରକାର ଆଘାତ ପହଞ୍ଚାଏ, ତାହେଲେ ସେମାନଙ୍କର ଖାଇବା ପିଇବା, ଘରୁ ବାହାରିବା, ପ୍ରତ୍ୟେକ ଜାଗାରେ ସେମାନେ ଏକ୍ସପ୍ଲୋର କରିପାରିବେ। ତାଙ୍କର ଖାଦ୍ୟରେ ହଉ, ପଦାର୍ଥରେ ହଉ, ଯାହା କିଛି ଆପଣ ଯାହା କହିଲେ ଯେ ବର୍ତ୍ତମାନ ଦେଖନ୍ତୁ ପ୍ରଥମେ
କିନ୍ତୁ ଇଏ ବ୍ରିଗେଡିୟର ରାଉତ, ଇଏ ତ ଆହୁରି ସାଂଘାତିକ କଥା, କାରଣ ଆପଣ ଦେଖନ୍ତୁ, ଇଏ ଯେତେବେଳେ ପେଜର ୱାକିଟକି ବିସ୍ଫୋରଣ ହେଲା, ପ୍ରତିଶୋଧ ନେବ ବୋଲି ପ୍ରତିଜ୍ଞା କରିଥିଲା, ଶପଥ ନେଇଥିଲା ହିଜବୁଲ୍ଲା ଏବଂ ତାର ପ୍ରତିଶୋଧ ମଧ୍ୟ ନେଇଛି।
ତାପରେ
140ରୁ ଅଧିକ ରକେଟ୍ ମାଡ଼ କରି ଆକ୍ରମଣର ଜବାବ ଦେଇଛି ଏବଂ ଆପଣ ଯେଉଁଭଳି ଭାବରେ କହୁଛନ୍ତି ଏବଂ ଇସ୍ରାଏଲ ମଧ୍ୟ ତାର ପ୍ରତି ଜବାବ ଦେଉଛି, ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଲେ ମଧ୍ୟପ୍ରାଚ୍ୟର ଅବସ୍ଥା କ'ଣ ହେବ ବ୍ରିଗେଡିୟର ରାଉତ?
ନାଇଁ, ସେଇଠି ଆକ୍ରମଣ ପ୍ରତି ଆକ୍ରମଣ ଲାଗି ରହିବ। କାହିଁକି ଇସ୍ରାଏଲର ଯୋଉ ଅସ୍ତିତ୍ୱ, ତାର ଯୋଉ ଅସ୍ମିତା ଅଛି, ସେ କେବଳ ହିଁ ଯୁଦ୍ଧ ତାର ଶତ୍ରୁ ବିରୁଦ୍ଧରେ। ସେ ପ୍ରଥମରୁ ତାର ଯେବେଠୁ ଜନ୍ମ ହେଇଛି ସେଇ ଦିନଠୁ ଆପଣ ଦେଖନ୍ତୁ, ସଦା ସର୍ବଦା ଆରବ କଣ୍ଟ୍ରି, ମଧ୍ୟପ୍ରାଚ୍ୟର ଦେଶମାନେ ତାକୁ ସବୁବେଳେ ଘେରି ରହିଛନ୍ତି। ତାଙ୍କ ଉପରେ ସବୁବେଳେ ଗୋଟେ ସନ୍ଦେହାତ୍ମକ, ଆଉ ସେମାନଙ୍କ ଉପରେ ଆକ୍ରମଣ କରିବା କେମିତି, ତାଙ୍କର ଖେଳାଳି ହୁଅନ୍ତୁ ଅଲିମ୍ପିକ୍ସରେ ବା ତାଙ୍କର ଯେକୌଣସି ହୁଅନ୍ତୁ, କିନ୍ତୁ ତାକୁ କାଉଣ୍ଟର କରୁଛି ତାଙ୍କର ଯୋଉ ଅତ୍ୟନ୍ତ ବଳଶାଳୀ ସେନା, ସେ ହଉଛି ମୋସାଦ। ମୋସାଦ ତାଙ୍କର ଉପରେ ବହୁତ ଆକ୍ରମଣ କରୁଛି। ଆଜି ଆପଣ ମାନେ ମୁଁ ଯାହା ସିଏନଏନ ନ୍ୟୁଜରେ ଶୁଣୁଥିଲି ଯେ ସେମାନଙ୍କର ବର୍ତ୍ତମାନ ପଶୁ ମାନେ ଯୋଉ ଗୋଟ ବାହିନୀରେ ମଧ୍ୟ ସେଇଠି ମଧ୍ୟ ବିସ୍ଫୋଟ ହେଇଛି, ତା ଫଳରେ କେତେ ଲୋକ ମରିଛନ୍ତି। ପ୍ରଥମେ ତ ପେଜର ହେଲା, ତାପରେ ୱାକି ଟକି। ଯେତେବେଳେ ଶୋଭାଯାତ୍ରା ସେମାନଙ୍କର ଶବ ଶୋଭାଯାତ୍ରା ଯାଉଥିଲା, ସେଇ ସମୟରେ ୱାକି ଟକିର ମଧ୍ୟ ବିସ୍ଫୋରଣ ଘଟିଛି, ଅନେକ ଲୋକ ମରିଛନ୍ତି। ବର୍ତ୍ତମାନ ସେ ପଶୁଙ୍କ ଜରିଆରେ ମଧ୍ୟ ତାଙ୍କର ଆକ୍ରମଣକୁ ଆହୁରି ଆଘାତ ସାଂଘାତିକ କରିଛି। ତେଣୁକରି ସେ ଯେ ଇସ୍ରାଏଲ
ବିଲକୁଲ ସବୁ ପ୍ରକାର କୌଶଳ ଆପଣାଉଛି ଇସ୍ରାଏଲ। କିନ୍ତୁ ବ୍ରିଗେଡିୟର ରାଉତ, ଇଏ ଭୟଙ୍କର ଯୁଦ୍ଧ ଯେତେବେଳେ ତେଜିବାରେ ଲାଗିଛି, ଇଏ ଯୋଉ ତୁରନ୍ତ ଯୁଦ୍ଧ ବିରତି ପାଇଁ ଅପିଲ କରିଛନ୍ତି ଆମେରିକା ଓ ବ୍ରିଟେନ, କାରଣ ଭୟଙ୍କର ପରିସ୍ଥିତି ଆଗକୁ ଉପୁଜିବ ବୋଲି ଆଶଙ୍କା କରାଯାଉଛି, ଲାଗୁଛି ଆପଣଙ୍କୁ ଇଏ ଅପିଲର କିଛି ଫରକ ପଡ଼ିବ ବ୍ରିଗେଡିୟର ରାଉତ?
ନାଇଁ, କିଛି ଅପିଲ ପଡିବନି। କାହିଁକି ଇସ୍ରାଏଲ ବିଲକୁଲ ଆଡାମେଣ୍ଟ, ସେ ଚାହୁଁଛି ଯେ ଯେମିତି ଗାଜାରେ ଯେମିତି ହାମାସର ବିରୁଦ୍ଧରେ ସେ ଆକ୍ରମଣ କଲା, ହିଜବୁଲ୍ଲା ମଧ୍ୟ ତାଙ୍କ ନାକେଦମ କରୁଛି। ଯେତେ ଶାନ୍ତିର ବାର୍ତ୍ତା ନେଲେ ମଧ୍ୟ ସେମାନେ ଶୁଣୁନାହାନ୍ତି। ସେମାନେ ସଦା ସର୍ବଦା ତାଙ୍କ ଉପରେ ଆକ୍ରମଣ ପ୍ରତି ଆକ୍ରମଣ କରିଚାଲିଛନ୍ତି। ତେଣୁକରି ତାର ଦ୍ୱିତୀୟ ଟାର୍ଗେଟ ଥିଲା ହିଜବୁଲ୍ଲା। ଇସ୍ରାଏଲର ଦ୍ୱିତୀୟ ଟାର୍ଗେଟ ଥିଲା ହିଜବୁଲ୍ଲା। ହାମାସକୁ ଟିକେ ତାଙ୍କର ମେରୁଦଣ୍ଡ ଭାଙ୍ଗିଲା ପରେ ସେ ହିଜବୁଲର ମଧ୍ୟ ମେରୁଦଣ୍ଡ ଭାଙ୍ଗିବାକୁ ଚାହୁଁଛି। ତେଣୁକରି କୌଣସି ପ୍ରକାର ବର୍ତ୍ତମାନ ତାଙ୍କ ପ୍ରତି ଯୋଉ ଶାନ୍ତି
ବାଟ କଣ ବ୍ରିଗେଡିୟର ରାଉତ, ଯଦି ସୁରକ୍ଷା ପରିଷଦରେ ଆଲୋଚନା ହେଉଛି ଆଜି, ଲାଗୁଛି କିଛି ଗୋଟେ ବାଟ ବାହାରି ପାରିବ ବୋଲି?
ନାହିଁ। ସୁରକ୍ଷା ପରିଷଦରେ ବାହାରିଲେ ମଧ୍ୟ ସେ କିଛି ବାଟ ବାହାରିବ ନାହିଁ। କାହିଁକି ପରିଶେଷ ଯଦି ଇସ୍ରାଏଲ ବିରୁଦ୍ଧରେ କୌଣସି ନା କୌଣସି ପ୍ରତିବନ୍ଧ ବା କୌଣସି ପ୍ରକାର କଣ୍ଡେମ, ତାଙ୍କ ନିନ୍ଦା ପ୍ରସ୍ତାବ ଆସେ, ତାକୁ ଆମେରିକା ଭିଟୋ କରିବ, ନହେଲେ ତାର ସାଙ୍ଗ ୟୁକେ ହଉ, ନହେଲେ ଫ୍ରାନ୍ସ ହଉ, ଭିଟୋ କରିଦେବେ। କେବଳ ରାସିଆ, ଚାଇନା ଛାଡ଼ିଦେଲେ ଏମାନେ ନିଶ୍ଚିତ ଭାବେ ଭିଟୋ କରିବେ। ଶାନ୍ତି ପ୍ରସ୍ତାବ ସେମାନେ ମାନେ ଜେନେରାଲାଇଜ ଶାନ୍ତି ଦୁଇ ଜଣ ଯାକୁ ଅପିଲ କରିବାକୁ କହିବେ, କିନ୍ତୁ କୌଣସି ପ୍ରକାର ମାନେ ଯୋଉ ଇମ୍ପାକ୍ଟ ଥିବା ପରିକା କିଛି ହେଲେ ଆକ୍ସନ ହେଇପାରିବ ନାହିଁ।
ବିଲକୁଲ ବାଟ କିଛି ବାହାରିବା ଭଳି ଦେଖାଯାଉ ନାହିଁ। ଅନ୍ୟପଟେ ପୁରା ମଧ୍ୟପ୍ରାଚ୍ୟ ବର୍ତ୍ତମାନ ଯୁଦ୍ଧର ନିଆଁରେ ଜଳୁଛି। ଆଗକୁ ଆହୁରି ତେଜିବ ଏହି ଆଶଙ୍କା ମଧ୍ୟ କରାଯାଉଛି, କାରଣ କେହି ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ନୁହେଁ। ହିଜବୁଲ୍ଲା ବର୍ତ୍ତମାନ ନିଜର ପ୍ରତିଶୋଧ, ଯାହା ସିଏ କହିଥିଲା ବଦଲା ନବ ବୋଲି, ତାର ବଦଲା ନେଇଛି। 140ରୁ ଅଧିକ ରକେଟ୍ ମାଡ଼ କରିଛି ଇସ୍ରାଏଲ ଉପରେ। ଅନ୍ୟପଟେ ଇସ୍ରାଏଲ ଭୟଙ୍କର ଏୟାର ଷ୍ଟ୍ରାଇକ୍ ଜାରି ରଖିଛି ଲେବାନନ ଉପରେ। ୟାରି ଭିତରେ ମଧ୍ୟପ୍ରାଚ୍ୟ ପୁରାପୁରି ଜଳିବାରେ ଲାଗିଛି ଏବଂ ଯେତେ ଯାହା କଲେ ବି ଏ ଯୁଦ୍ଧ ଥମିବାର ନାଁ ନେଉନାହିଁ। ତେଣୁ ଆଗକୁ କେଉଁ ରୂପ ନେବ ତାକୁ ସମସ୍ତେ ଆଶଙ୍କା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ରାଉତ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।